ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କ ସହ ପୂଜା ପାଆନ୍ତି। ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ମାନେ ଶ୍ରୀକୃଷ୍ଣ ଆଉ ବଳରାମ ଦୁଇ ଭାଇ ଅଟନ୍ତି। ଜଣେ ଦେବକୀଙ୍କ ଗର୍ଭରୁ ଆଉ ଜଣେ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି। ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ଆଉ ପ୍ରଭୁ ବଳରାମ ଦେବକୀଙ୍କ ସପ୍ତମ ଗର୍ଭର ସନ୍ତାନ, ଯିଏକି ଗର୍ଭ ସ୍ଥାନାନ୍ତରଣ ମାଧ୍ୟମରେ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ଯଦି ଆପଣ ବଳରାମଙ୍କ ଜନ୍ମ ବିଷୟରେ ପୁରା ଜାଣିବାକୁ ଚାହୁଁଛନ୍ତି ତ ତଳେ ଥିବା ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ କ୍ଲିକ୍ କରି ଦେଖିପାରିବେ। ତେବେ ଏଠାରେ ପ୍ରଶ୍ନ ଆସୁଛି, ସୁଭଦ୍ରାଙ୍କ ମାତା କିଏ? ଦେବକୀ ନା ଯଶୋଦା ନା ରୋହିଣୀ? ସୁଭଦ୍ରା କିପରି ଶ୍ରୀକୃଷ୍ଣ ଆଉ ବଳରାମଙ୍କର ଭଉଣୀ ହେଲେ? ତେବେ ଚାଲନ୍ତୁ ଜାଣିବା ଏହାର ଉତ୍ତର ଆଜିର ଏହି ଭିଡ଼ିଓରେ। ସୁଭଦ୍ରାଙ୍କ ବର୍ଣ୍ଣନା ଆମକୁ କେବଳ ମହାଭାରତରେ ହିଁ ମିଳେ, କାରଣ ସେ ସେଠାରେ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ଭଉଣୀ ଆଉ ଅର୍ଜୁନଙ୍କ ସ୍ତ୍ରୀ ଥିଲେ। ତେବେ ସୁଭଦ୍ରାଙ୍କ ମାତାଙ୍କ ନାମ କେଉଁଠାରେ ମଧ୍ୟ ଦେଖିବାକୁ ମିଳେ ନାହିଁ। କଥା ଅନୁସାରେ କୃଷ୍ଣ ଆଉ ବଳରାମ କଂସଙ୍କର ଅନ୍ତ୍ୟ କରିସାରିବା ପରେ ସେମାନେ ଶିକ୍ଷା ଗ୍ରହଣ କରିବା ପାଇଁ ସନ୍ଦୀପନ ଋଷିଙ୍କ ଆଶ୍ରମକୁ ଚାଲି ଯାଇଥିଲେ। ସେହି ସମୟରେ ସୁଭଦ୍ରାଙ୍କ ଜନ୍ମ ହୋଇଥିଲା। ସୁଭଦ୍ରାଙ୍କ ଜନ୍ମ ରୋହିଣୀଙ୍କ ଗର୍ଭରୁ ହୋଇଥିଲା। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଯେତେବେଳେ ଦେବକୀ ନିଜର ଅଷ୍ଟମ ପୁତ୍ର ସନ୍ତାନକୁ ଜନ୍ମ ଦେଲେ, ସେତେବେଳେ ବାସୁଦେବ ତାଙ୍କ ପୁତ୍ରକୁ ନେଇ ନନ୍ଦ ବାବାଙ୍କ ପତ୍ନୀ ମାତା ଯଶୋଦାଙ୍କ ପାଖରେ ଶୁଆଇଦେଲେ ଆଉ ଯଶୋଦାଙ୍କ ଠାରୁ ତାଙ୍କର ଜନ୍ମିତ ପୁତ୍ରୀକୁ କାରାଗାରକୁ ଆଣି ଆସିଲେ। ଯଶୋଦା ଏହି ଭିତରେ ଗଭୀର ନିଦ୍ରାକୁ ପ୍ରାପ୍ତ ହୋଇଯାଇଥିଲେ। ଏହି କାରଣରୁ ସେ ନିଜ ପୁତ୍ରୀକୁ ଦେଖିନଥିଲେ। ଆଉ ଯେତେବେଳେ ସେ ଆଖି ଖୋଲିଲେ, ସେତେବେଳେ ତାଙ୍କ ସାମ୍ନାରେ ଭଗବାନ କୃଷ୍ଣ ଥିଲେ। ଯେତେବେଳେ କଂସକୁ ଏହା ଜଣାପଡ଼ିଲା ଦେବକୀ ନିଜର ଅଷ୍ଟମ ସନ୍ତାନକୁ ଜନ୍ମ ଦେଇସାରିଛନ୍ତି, ସେ ତାଙ୍କୁ ମାରିବାକୁ କାରାଗାରକୁ ଆସିଲେ। କିନ୍ତୁ ଯେମିତି ସେ ଶିଶୁଟିକୁ ମାରିବାକୁ ଭୂଇଁରେ କଚାଡ଼ିଲେ, ସେ ଉପରକୁ ଉଠିଗଲେ ଆଉ ଶୁଣିବାକୁ ମିଳିଲା, ହେ ମୂର୍ଖ, ତୁମେ ଯେଉଁ ଶିଶୁକୁ ମାରିବାକୁ ଚାହୁଁଛ ସେ ପୁରା ସୁରକ୍ଷିତ ଅଛି, ଏବେ ତୁମେ ନିଜର ରକ୍ଷା କିପରି କରିବ? ଏହା କହି ଯୋଗମାୟା ବିଲୀନ ହୋଇଗଲେ। ଏହା ମନାଯାଏ ଏହି ଯୋଗମାୟା ବିଲୀନ ହୋଇ ବିନ୍ଧ୍ୟାଚଳରେ ଅବସ୍ଥିତ ହୋଇଗଲେ ଆଉ ସେ ସେଠାରେ ମାତା ବିନ୍ଧ୍ୟାବାସିନୀ ନାମରେ ପୂଜା ପାଉଥିଲେ। ଯେବେ ଶ୍ରୀକୃଷ୍ଣ ଆଉ ବଳରାମ ବଡ଼ ହେଲେ, ତାଙ୍କୁ ଜଣାପଡ଼ିଲା ତାଙ୍କର ଏକ ଭଉଣୀ ମଧ୍ୟ ଥିଲା, ଯିଏକି କଂସଙ୍କ ହାତରୁ ବଞ୍ଚି ଯାଇଥିବା ଯୋଗମାୟା। ଶ୍ରୀକୃଷ୍ଣଙ୍କ ଆଦେଶ କ୍ରମେ ଯୋଗମାୟା ନନ୍ଦରାଜାଙ୍କ ଦ୍ୱିତୀୟ ପତ୍ନୀ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ସେ ସେହି କନ୍ୟା ଥିଲେ ଯିଏକି କଂସକୁ ନିଜର ମୃତ୍ୟୁର ସ୍ମରଣ କରାଇଥିଲେ। ତେବେ ଯୋଗମାୟା ରୋହିଣୀଙ୍କ ଗର୍ଭରୁ ମୃତ୍ୟୁ ଲୋକରେ ସୁଭଦ୍ରା ନାମରେ ଜନ୍ମ ନେଇଥିଲେ। ତେଣୁ ସେ ବଳରାମଙ୍କର ଭଉଣୀ ଥିଲେ ଆଉ ଶ୍ରୀକୃଷ୍ଣଙ୍କର ମଧ୍ୟ ଭଉଣୀ ଥିଲେ। ସୁଭଦ୍ରାଙ୍କ ଜନ୍ମ ଏକ ବିଶେଷ କାରଣ ପାଇଁ ହୋଇଥିଲା। ତେଣୁ ସେ ପରେ ଯାଇ ପାଣ୍ଡବ ପୁତ୍ର ଅର୍ଜୁନଙ୍କୁ ବିବାହ କରିଥିଲେ ଆଉ ବୀର ଅଭିମନ୍ୟୁ ନାମରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ଆଗରୁ ସୁଭଦ୍ରାଙ୍କ ବିଷୟରେ ଜଣାଥିଲା? ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।